ଧନରେ କହିଲେ ରବି ପ୍ରିୟା ଜାତି ସେତ ନାଗରୀ ବରରେ। ରବି
ପ୍ରିୟା ଜାତି ନାଗରୀ
ସୋମ ମୁଖେ ଦର ହାସ, ସୋମ
ମୁଖେ ଦର ହାସ,
କେଡ଼େ ସୁନ୍ଦର ରେ ରବି
ପ୍ରିୟା ଜାତି ନାଗରୀ ରବି ପ୍ରିୟା ଜାତି।
ଇଏ ଯୋଉ କୈକେୟୀ, ସେ ଏତେ ସୁନ୍ଦରୀ, ସେ କୋଉ ଜାତିଆ ସ୍ତ୍ରୀ ନା ରବି ପ୍ରିୟା ଜାତି ଶ୍ଵେତ। ରବି କହିଲେ ସୂର୍ଯ୍ୟ, ସୂର୍ଯ୍ୟଙ୍କର ପ୍ରିୟା କହିଲେ ପଦ୍ମିନୀ। ପଦ୍ମିନୀ ଜାତିଆ ସ୍ତ୍ରୀ ହଉଛନ୍ତି କୈକେୟୀ। ସୋମ ମୁଖେ ଦରହାସ, ତାଙ୍କର ମୁଖଟା କେମିତି?
କେମିତି?
ନା ଚନ୍ଦ୍ର ଭଳି ଅତି ସୁନ୍ଦର।
ଚନ୍ଦ୍ରମୁଖୀ।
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 ଗଲା ରବିବାର, ଗଲା ସୋମବାର। ସୋମମୁଖେ ଦରହାସ କେଡେ ସୁନ୍ଦର।
କେଡ଼େ ସୁନ୍ଦର।
ଆସିବ ମଙ୍ଗଳବାର। କହିଲା, ମଙ୍ଗଳ ନୟନାଅରି ନାରୀ ନୁହେଁ ତାକୁ ସରି।
ନାରୀ ନୁହେଁ ତାକୁ ସରି।
ମଙ୍ଗଳ ନୟନାଅରି ନାରୀ ନୁହେଁ ତାକୁ ସରି।
ନାରୀ ନୁହେଁ ତାକୁ ସରି।
ବୁଧାନନ ସର୍ଜି ଅଛି ସଂସାର ସାରରେ।
ରବି ପ୍ରିୟା ଜାତି ନାଗରୀ ରବି ପ୍ରିୟା ଜାତି।
ଦେଖନ୍ତୁ ଅର୍ଥ କେମିତି ପ୍ରକାଶ କରୁଛି। ମଙ୍ଗଳ ନୟନା ଅରି, ମଙ୍ଗଳ କହିଲେ ତିନି, ରବି ସୋମ ମଙ୍ଗଳ। ମଙ୍ଗଳ ନୟନ କହିଲେ ତ୍ରିନୟନ କାହାର? ନୀଳକଣ୍ଠ। ଅରି କହିଲେ ଶତ୍ରୁ। ଶିବଙ୍କର ଶତ୍ରୁ କିଏ? କନ୍ଦର୍ପ। କନ୍ଦର୍ପର ନାରୀ କିଏ? ରତି। ରତି ନାରୀ ମଧ୍ୟରେ ସବୁଠୁ ସୁନ୍ଦର। ସେ ମଧ୍ୟ କୈକେୟୀ କି ରୂପରେ ସମାନ ହେବେନି। ବୁଧାନନ ସର୍ଜି ଅଛି। ବୁଧାନନ କିଏ? ବୁଧ ହେଲା ବାର ଅନୁସାରେ ଚାରି, ଆନନ କହିଲେ ମୁଖ। ବୁଧାନନ କହିଲେ ଚାରି ମୁଖ। ଚାରି ମୁଖ କହିଲେ ବ୍ରହ୍ମା। ସର୍ଜି ଅଛି, ବ୍ରହ୍ମା ସୃଷ୍ଟି କରିଛନ୍ତି ସଂସାର ସାର। ତେଣୁ ବ୍ରହ୍ମା ଏମିତି ସୃଷ୍ଟି କରିଛନ୍ତି, ସେ ସବୁଠାରୁ ସୁନ୍ଦରୀ।
ସୁନ୍ଦର।
ଗଲା ବୁଧବାର। ଗଲା ଗୁରୁବାର ଘରେ ଅଙ୍ଗ ନ ରହୁଛି ମୋର ଦମ୍ଭ। ଗୁରୁବାର ଘରେ ଅଙ୍ଗ ନ ରହୁଛି ମୋର ଦମ୍ଭ। ଆଉ ଶୁକ୍ରାନନ ତାତ ପୂଜି ପାଇଛି ବରରେ। ଅତ୍ୟନ୍ତ ସୁନ୍ଦରୀ। ଗୁରୁବାର ମଧ୍ୟ ମୋର ଦେହ ବା ମନକୁ ମୁଁ ସମ୍ଭାଳି ପାରୁନି। ଶୁକ୍ରାନନ ତାତ ପୂଜି। ଶୁକ୍ରାନନ, ଶୁକ୍ର କହିଲେ ବାର ଅନୁସାରେ ଛଅ, ଆନନ କହିଲେ ମୁଖ। ଛଅ ମୁଖ କାହାର? କାର୍ତ୍ତିକେୟଙ୍କର ଛଅ ମୁଖ। ତାଙ୍କର ଦାତା କିଏ? ଦେଖ ଭାଇ, ଟିକେ ପାଲାକୁ ଦେଖ, ସବୁଠି କିନ୍ତୁ ମହାଦେବ ନୀଳକଣ୍ଠ ଆସୁଛନ୍ତି। ଶିବଙ୍କୁ ପୂଜିକିରି ବର ପାଇଥିବାରୁ ଅତ୍ୟନ୍ତ ସୁନ୍ଦରୀ ହେଇଛି।
ସୁନ୍ଦରୀ।
କହିଲା ଶନି ନବମ ବୟସୀ କୁଞ୍ଚିତ କୁନ୍ତଳ କେଶୀ। ଶନି ନବମ ବୟସୀ କୁଞ୍ଚିତ କୁନ୍ତଳ କେଶୀ।